ହେଲା, ବାହାରି ଖାଉଛୁ ତୁ। ତୁ ଯୋଉ
ତମେ ବେଶୀ ଖାଇଗଲା ଆଉ।
ତୁ ଯୋଉ ଗୋଟେ ପ୍ଲେଟ୍ ଖାଇଲୁ, ମତେ ଦେଇଥିଲୁ ନା?
ନଦେନି ବୋଲିକି। ବାବା, ତମେ ଏଠି କ'ଣ କରୁଛ? ଗୋଟେ ହେଇ, ତମେ ଦାଦାଙ୍କ ଡାଏରୀ ନେଇ ଆସ। ଦାଦାଙ୍କ ଡାଏରୀ ରଖିଦିଅ ତମେ, ଦାଦାଙ୍କର ସେଟା ହେଲା। ଦାଦାଙ୍କ ଡାଏରୀ ତମେ ରଖିଦିଅ, ଦିଅ ମତେ। ଚାଲନ୍ତୁ ଦେଖିବା ଏଠି ବୋଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଆଜି ବୋଉ ଏଠି କ'ଣ କରୁଛନ୍ତି। ବୋଉ, କ'ଣ କରୁଛ ଏଠି?
ମୋବାଇଲ ବସିକି ଦେଖୁଛି। ଆଉ ଧାନ କଟା ସରିଗଲା ତ, ଲୋକମାନେ ସବୁ ବିଦା ହେଇଗଲେ। ଆଉ ବସିକି କ'ଣ କରିବି? ଟିକେ ଫ୍ରି ଅଛି।
15 ଦିନ ହେଲା ଆମର ଲୋକ ଆସିକି ରହିଥିଲେ 6 ଜଣ, ଆଜି ସେମାନେ ପଳେଇଗଲେ। ପୁରା ଶାଶୁ ବୋହୂ ଟିକେ ଫାଙ୍କା ଅଛନ୍ତି ଆଜି। ମାନେ ଏତେ ବ୍ୟସ୍ତ ଥିଲେ, ମାନେ ଭାବି ବି ପାରିବେନି, ଏତେ ବ୍ୟସ୍ତ ଥିଲେ। ଆଉ ସେଥିପାଇଁ ଆଜି 2 ଜଣ ବସିକି ଟିକେ ଫାଙ୍କା। ଆଉ ବୋଉ ତାଙ୍କର ବସିକି ମୋବାଇଲ ତାଙ୍କର ଦେଖୁଛନ୍ତି। କ'ଣ ଦେଖୁଛ ବୋଉ?
ଗୋଟେ ଫିଲ୍ମ ଲଗେଇ ଦେଇଛି।
କି ଫିଲ୍ମ?
ତୋ ଆଖି ମୋ ଆଇନା।
ଓ, ତୋ ଆଖି ମୋ ଆଇନା ବହୁତ ପୁରୁଣା ଫିଲ୍ମ।
ପୁରୁଣା ଫିଲ୍ମ ତ ଦେଖିବୁ ଭଲ।
ହଁ, ପୁରୁଣା ଫିଲ୍ମଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ।
ଷ୍ଟୋରିଟା ଭଲ ଲାଗେ।
ମତେ ବଢ଼ିଆ ଲାଗେ ଫିଲ୍ମଟା।
ସିଦ୍ଧାନ୍ତ ମାମା।
ସିଦ୍ଧାନ୍ତ ଜ୍ୟୋତି ମିଶ୍ର ହେଇଥିବ।
ଜ୍ୟୋତି ମିଶ୍ର।
ଜ୍ୟୋତି ମିଶ୍ର, ସିଦ୍ଧାନ୍ତ।
ପୁରୁଣା
ପୁରୁଣା ଆକ୍ଟର ଗୁଡ଼ା ସବୁ। ଏହିଁ ତ ପୁରୁଣା ଆକ୍ଟର ଗୁଡ଼ା ସବୁ ବହୁତ ଗୁଡ଼ାଏ ମରିଗଲେଣି।
ରୋଷେଇ ସରିଗଲାଣି, ଆଉ ବସିକି ଟିକେ।
ରୋଷେଇ ସରିଗଲାଣି ମୋର, ଆଉ ଆମେ ବସିକି ଟିକେ ମୋବାଇଲ ଧରୁଛୁ। ଆଉ ସେ ତାଙ୍କର ମୋବାଇଲ ଧରିକି ଦେଖୁଛନ୍ତି ଫିଲ୍ମ।
ଗାଈ ଆଣିତେ ଯିବି, ତୋରାଣି ଦେବି।
ହଁ, ଦିନ ନା ପ୍ରତିଦିନିଆ କାମ ତ ଆଉ ଗାଈ ଅଣା ଯିବ, ରୋଷେଇ ହବ, ଆଉ ତୋରାଣି ଦିଆହବ, ଏଇସବୁ ନୀତିଦିନିଆ କାମ ଆମର ଶାଶୁ ବୋହୂଙ୍କର। ମା କୁଆଡ଼େ ଗଲେ?
ମା ବାପର ବାଟ ଶୋଇଛନ୍ତି ଆଉ।
ଏ ଦିଦି ଆସିଗଲା ଏବେ। ବାବା, ବାବା, କାଲି ନେ ନା ଉପାସ ରହିକି ଦିଦିଙ୍କ ନା ମମିର ଦେହ ବହୁତ ଖରାପ ହେଇଯାଇଛି, ପେସେଣ୍ଟ ହେଇଯାଇଛନ୍ତି।
ନହେଲେ ମମି ଆଜି ଯାଇକି ପହଞ୍ଚି ସାରନ୍ତାନି ଏତେବେଳକୁ। କୋଉଠି ଝିଅ ଯାଇନାହାନ୍ତି ଏକୁଟିଆ କରିତେ।
କାଲି ଗୋଟେ ଦିନ ପୁରା ଉପାସ ଗଲା, ଆଜି ଗୁରୁବାର ବୋଲି।
ଆଜି ବା ଭାତ ଖଣ୍ଡେ ପଖାଳ ଖାଇବାର ଅଭ୍ୟାସ ନାହିଁ, ଖଣ୍ଡେ ଖାଇଦେଲା। ଆଉ ମୋର ବା କ'ଣ ହେଲା, ଯାଇକି ଟିକେ ଖରାରେ ଗଡ଼ିନି।
ଏଇ ପଳେଇ ଆସ, ଦହିବରା ଆଣିବା ପାଇଁ ଯାଉଛ?
ଦହିବରା ଖାଇବା।
ଖାଇକି ଆସିଲାଣି, ନେଇ ଖାଇକି ଆଣିବା କହିଲା, ଏଇଠି ଅଛି, ଖୋଲିକି ଦେ। ଟିକେ ଚାମଚ ଦେନି।
ସେ କବାଟ ଦିଆ ହେଇଥିବ, ଦୌଡ଼ି ଯାଇକି ସେ କବାଟ ଖୋଲି ପାରିବନି, କବାଟ ଖୋଲି ପାରି ଭଲ ଲାଗିଲା।
ଯାଅ, ଖରାରେ ଶୋଇ ପଡ଼ିବ। ଖରାରେ ଶୋଇଲେ କ'ଣ, ଖରା ଟିକେ ସମୟ ଶୋଇଯିବ, ଦେଖିବ ମୁଣ୍ଡ ଝାଇଁ ଝାଇଁ ପଡ଼ିଯିବ।
ମୁଣ୍ଡଟା ଖରା ରଖିବନି, ଗୋଡ଼ ଆଡ଼ିକି ଖରା ପଡ଼ିବ, ମୁଣ୍ଡଟା ସାଇଡ୍ ରଖିବ।
ଇଏ ଶୀତ ଦିନିଆ ଖରା କିନ୍ତୁ ବହୁତ ଟାଣ।
ନା, ଏଇ ଶୀତ ଦିନିଆ ଘର ଭିତରେ ଶୋଇନେ ବେଶୀ ଖରା।
ବେଶୀ, ହଁ।
ଥଣ୍ଡା ଲାଗିବ, ଭଲ ଲାଗିବନି।
ଆସ ଆସ ଆସ, ଦହିବରା ନେଇକି ଆସ।
ଦହିବରା ଖାଇଲା ବେଳକୁ ପାଟି ପଡୁନି।
ସେସବୁ ପାଟି ପଡ଼ିବନି, ସେସବୁ ପାଟି ପଡ଼ିବନି।
ତରକାରୀ ଖାଲି ପାଟି ପଡ଼ିବ।
ହଁ।
ଖାଇବନି ପାଟି ପଡୁନି।
ଆମର ଦେବ ବାବା ଏବେ ଦହିବରା, ତାହେଲେ ଆଙ୍କର ଯେମିତି ସିଙ୍ଗାଣି ବହୁଛି ଦେଖ। ଚାଲ, ଏଇଠି ଚାଲି ଆସ।
ତୁ ଆଉ ଖାନା।
ଦହିବରା ଖାଇ ଦଉଛୁ?
ପକେଇଦିନି ବା।
ଦହିବରା ଦେଇଦିଅ।
ଭଲ ଲାଗୁଛି?
କହିଦିଅ କେମିତି ଲାଗୁଛି।
କେମିତି ଲାଗୁଛି କହିଦିଅନି ବାବା, କେମିତି ଲାଗୁଛି?
କାଛା ଲାଗୁଛି କହିଦିଅ।
କେମିତି ଲାଗୁଛି କହିଦିଅ।
ଭଲ ଲାଗୁଛି କହିଦିଅ, ଆଉ ଦବ ବୋଉ କହିଦିଅ, ଭଲ ଲାଗୁଛି।
ପାଟି ପଡୁନି ତ, ସେଇପାଇଁ ଖାଇଦଉଛି।
ପାଟି ପଡୁଛି ନା? ନା, ପାଟି ପଡୁନି।
ମମି ଆଜି ମାମୁଁ ଘରକୁ ପଳେଇଯିବ।
ଯାଉଛି ମୁଁ ମାମୁଁ ଘରକୁ। ମୁଁ ଯାଉଛି ମାମୁଁ ଘରକୁ।
ମାମୁଁ ଘରକୁ ପଳେଇବ ନା ବାବା?
ହଁ, ହଉ ଯା, ହଉ ଯାଉଛି, ଉଠୁ।
ରାଗି ହେଇଗଲା ମମି ପୁରା।
ମୁଁ ହେଲେ କେମିତି କହୁଛି?
କେମିତି କହିଲା?
ଉଠ ଉଠ ଉଠ।
ତୁ ଛାଡ଼େନି ଜମା ଯେ।
ଉଠ, ମୁଁ ଯାଏ।
ସେଦିନ କେର ଏଇଠି ନଈ ଗଡ଼ିକି କହୁଛି, ଯାଉଛ ନା?
ହଁ।
ଯାଉଛି ମାମୁଁ ଘରକୁ।
ଏଇ ମମି ପଳେଇଗଲେ, ମମି ପଳେଇଗଲେ।
ମମି ମାମୁଁ ଘରକୁ ପଳେଇଲା।
ଯାଉଛି।
ପଳେଇଯିବେ ନା? ପଳେଇଯିବେ ନା?
କେ ମାମୁଁ ଘରକୁ ଗନି?
କେ ମାମୁଁ ଘରକୁ?
କୋଉ ମାମୁଁ ଘରକୁ ଯିବ?
ଆଁ?
କୁରକୁରି ଖାଇବୁ।
ଏଇଲୋ, କୁରକୁରି ଆଣିବୁ।
କଣ କଣ?
ଯାଉଛୁ କୋଉଠିକି? ଆ, ଯାଉଛୁ କୋଉଠିକି?
ନେବେ।
ଯାଉଛୁ କୋଉଠି?
ଦହିବରା ନଉନୁ।
ଅଜା କୁଆଡେ ଗଲେ? ଅଜା କୁଆଡେ ଗଲେ? ଅଜା କାଇଁ?
ଟେଷ୍ଟ ଭଲ ହେଇନି।
ଅଜା କାଇଁ? ଅଜା କାଇଁ? ଅଜା କାଇଁ? ଧନ, ଅଜା କାଇଁ?
ଖାଇଦିଅ ସବୁ। ଖାଇଦିଅ।
ନା, ଆଉ ଗୋଟେ ଯୋଉ ଲୋକଟେ ଆଣେ ଆଗରୁ ତାଳ ପତ୍ର ନା, ସେଇଟାରୁ ଦିଏ ଖାଇତେ।
ଆଗରୁ ଦିଅନ୍ତି ତାଳ ପତ୍ର, ଏବେ ସମସ୍ତେ ଦେଇ ଦଉଛନ୍ତି ଗୋଟେ ଗୋଟେ ଚାମଚ। ମାଉସୀ ଦେଖିବେ, କହିବ ଭଉଣୀ ଅଛି ଦହିବରା।
ସାଙ୍ଗେ ସାଙ୍ଗେ ଫୋନ କରିଦବ।
ମାଉସୀ ଦେଖନ୍ତୁ ଦହିବରା କେମିତି ଖାଉଛନ୍ତି ତମ ପୁଅ।
ସେଦିନ ଫୋନ କରିଥିଲା ଲୋ। ଫୋନ କରତେ କରତେ କହୁଛି, ହେଇ ନମିତାର ଗୋଟେ ଆସିଗଲା। ମୁଁ କହିଲି
ବୋଉ, ତମେ ସବୁ ଦହିବରା ଖାଇସାରିଲଣି?
ଆଉ ତୁ କ'ଣ କହୁଥିଲୁ? ତୋତେ ଦେଇଥାନ୍ତେ ନା?
ତମେ କହିନି ବା।
ତୁ ପୁରା ଗୋଟେ ପ୍ଲେଟ୍ ଖାଇସାରିଲୁଣି, ଆହୁରି ଖାଇବୁ ବୋଲି କହୁଛୁ ନା? ଆଉ ଗୋଟେ ପ୍ଲେଟ୍ ତ ଏଇ ମୋର, ମୁଁ ଖାଇଦେନି, ପୁଅକୁ ଟିକେ ଦେନି ଆଉ ତାକୁ ଦେନି।
ମୋର ଟିକେ ରଖିବା ମତେ ଦହିବରା ଟିକେ ଭଲ ଲାଗେ।
ସୁନିଆ ଟିକେ ଖାଇଲା। ଭାରି ଖାଉଛୁ ତୁ। ତୁ ଯୋଉ ଖାଇଦେଲୁ, ତୁ ଯୋଉ ଗୋଟେ ପ୍ଲେଟ୍ ଖାଇଲୁ, ମତେ ଦେଇଥିଲୁ ନା?
ତମେ ବେଶୀ ଖାଇଗଲା ଆଉ। ନଦେନି ବୋଲିକି ସବୁ ଏକୁଟିଆ ଖାଇଦେଲେ, ଦେଲେନି ମତେ ଟିକେ।
ମତେ ଭଲ ଲାଗିଲା, ଆଜି ଖାଇଦେଲି।
ତମେ ପା କହୁଥିଲ ଭଲ ଲାଗୁନି ବୋଲି।
ସେତେବେଳେ ଭଲ ଲାଗୁଥିଲା ଆଗର ଆଗର।
କହୁଥିଲେ, ଏବେ କହୁଥିଲେ ମତେ ଭଲ ଲାଗୁନି ଦହିବରା, ଭଲ ଦେଇନାହିଁ। ଏବେ ଖାଇ ଦେଇ ସାରିକି କହୁଛନ୍ତି ମତେ ଭଲ ଲାଗୁନି।
ମୁଁ ଖାଇଦେମି, ଆଉ ଦେମି କାହିଁକି? ଦେନି। ବେଶୀ ଖାଉଛୁ, ଯେତିକି ଖାଉଛି ଆହୁରି କହୁଛି ମୁଁ ସବୁ ଖାଇବି।
ଦେଖୁଛନ୍ତି ନା, ଶାଶୁ ହେଇକି ବୋହୂକୁ ଦହିବରା ଟିକେ ଦଉନାହାନ୍ତି, କ'ଣ ଦେବେ ସେ ମତେ?
ଆଗର ଗୋଟେ ପ୍ଲେଟ୍ ଖାଇଲା, ଆହୁରି କହୁଛି ମତେ ଆହୁରି ଦେ। ସବୁ ଖାଇବ ଖାଇବ ହଉଛି ବୋଉଟା କହିଲା।
କ'ଣ କ'ଣ ଦେଇଛ ମତେ ଖାଇଦେ କୁହନି ତମେ? ଦହିବରା ଟିକେ ଦଉନାହାନ୍ତି, ମୁଁ କ'ଣ?
ସକାଳୁ ଆଗର ପିଠା ଖାଇଲୁ, ତାପରେ ପଖାଳ, ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଢ଼ି, ତାକୁ ଆଉ କ'ଣ ଟମାଟୋ, ବାଇଗଣ ତାକୁ ଭାଜିକି ଖାଇଲ। ଆଉ କ'ଣ ଖାଇଥାନ୍ତୁ?
ତମେ ଖାଉନ?
ଫେର ଦହିବଡ଼ା ଖାଇଲୁ।
ତମେ ବା ପଖାଳ ଖାଇଲ। ତମେ କାଲି ଉପାସ ଥିଲା ବୋଲି ପଖାଳ ଆଗର ବସିକି ଧରି ଖାଇଦେଲେ, ତାପରେ ଦହିବରା ଖାଇଦେଲେଣି।
କହୁଛୁ ଖାଇନୁ।
ମୁଁ ଟିକେ କହିଥିଲି ରଖିବ, ସେତିକି ଟିକେ ରଖିଲେନି, ସବୁ ଖାଇଦେଲେ। ଦେଖୁନ, ପୋଛି ଦେଇଛନ୍ତି।
ସବୁ ଏକଦମ ପୋଛିକି, ଯାହା ଟିକେ ଥିଲା ତାକୁ ପୋଛିକି ବି ଖାଇଦେମି।
ଦେଖୁଛନ୍ତି, ଏମିତିଆ ଶାଶୁ। ହଉ, ଖାଇଦିଅ।
ଏ ମୁଁ ଦିଏ। ସବୁବେଳେ ଦିଏ ନା।
ହଁ, ସେ ସବୁବେଳେ ସବୁ ଜିନିଷ ଯୋଉଠି ଯାହା ଯାଇଥାନ୍ତି ଆଣନ୍ତି, ଆମ ନାଗି ଦିଅନ୍ତି ବି। ଏମିତି ମଜାକ ଥିଲା ଆମର ଗୋଟେ। କେମିତି ମଜାକଟା ଲାଗିଲା ଆମ ଶାଶୁ ବୋହୂଙ୍କର କହିବେ। ସବସ୍କ୍ରାଇବ୍ କରିବେ। ଆମ ଶାଶୁ ବୋହୂଙ୍କର ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଚ୍ଛା, ଆମ ମନ ଟିକେ ଖୁସି ହବ ଆଉ।